କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ବାଗି ଗୁରା ଯାହାଙ୍କର ଦେହେ, ସବୁବେଲେ ବେଙ୍କେ ସାପ ପକେଇଥିସନ୍, ଭସ୍ମନ ବିଭୂଷିତ ଶ୍ମଶାନବାସୀ ଚନ୍ଦ୍ରଶେଖର ବାବା ଯେତେବେଲେ ସଜେଇ ହେଇକରି ବରାତି ବାହାରିଥିସନ୍, ଦେଖଲା ବାଗିର ଦୃଶ୍ୟ ଥିସି। ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରା ଯେନ୍ ହେସି, ଇଠାନେ ଲୋକାଚାରନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ହେଇଥିସି। ତ ସାଧା ବିହାଘରେ ଯେନ୍ତା ବରପିଲା କନ୍ୟାକେ ହଳଦୀ ମଖେଇଥିସନ୍, ଗନ୍ସିଥିସନ୍, ଠିକ୍ ସେନ୍ତା ଇଠାନେ ବି ମହାଦେବକୁ ହଳଦୀ ମଖେଇଥିସନ୍ ମା ମାନେ। ତ ଆମେ ପହଞ୍ଚିଛୁ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିରନେ। ଇନେ ବାବାଙ୍କୁ ହଳଦୀ ମଖେଇଛନ୍ ମା ମାନେ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମହାଦେବକୁ ଗନ୍ସିଲେ, ହଳଦୀ ମଖାଲେ, ମାନେ ହେନ୍ତା ତ ସେ ଶ୍ମଶାନବାସୀ, କିନ୍ତୁ ଇନେ ପୁରା ମାନେ ତାଙ୍କୁ ଯେନ୍ତା ହିସାବରେ ସଜେଇକିରି କରସନ୍, ହେନ୍ତା ହିସାବରେ କରୁଛନ୍, ତ କେନ୍ତା ଲାଗୁଛି?
ହର ହର ମହାଦେବ। ମୁଇଁ ଯେହେତୁ ଇନର୍ ବହ ଆଏ, ଆଉ ମତେ ଜାଗେଶ୍ୱର ବାବାକେ ନିଜର ପୁଅ ଲେଖେ, ମୁଇଁ ଗୁଟେ ପୁଅ ବିହାଘର କଲା ଲେଖେ ସବୁ ଇଟା ହଳଦୀ ସଜବାଜ ଚାଲିଛେ। ଆଉ ଏଛେନ୍ ଇଥର ଭାଗ୍ୟ ଏତେ ଭଲ୍ କି ମୋର୍ ନନ୍ଦକେ ପର୍ଲା ଡଲା ବୋହିବାର ସୁଯୋଗ ମିଲିଛେ। ମୋର୍ ବହେନ ଆଇଛେ, ଆଉ ଆମେ ସମସ୍ତେ, ମୋର୍ ବହେନ ମାନେ, ମୋର୍ ସାଙ୍ଗସାଥି ସମସ୍ତେ ମିଶିକିନା ବହୁତ ସୁନ୍ଦର ହଳଦୀର କରୁଛୁ। ଯେନ୍ତା କି ଘରେ ଗୋଟେ ପୁଅ ବିହା ହେସି, ତାନୁ ଆହୁରି ଖୁସି ଥି ଆମେ ବାବାଙ୍କର ହଳଦୀ କରୁଛୁ।
ହଳଦୀ ମାଖିଲେ ମାନେ ସୁନ୍ଦର ଦିଶସନ୍ ବୋଲିକରି କୁହାଯାଏ।
ହଁ।
ବୋଇଲେ ଇନେ ମହାଦେବ ସୁନ୍ଦର ଦିଶବେ ବୋଲି
ଆହୁରି ସୁନ୍ଦର ଦିଶବେ, ଲୋଭନୀୟ ଦିଶବେ ବୋଲି ଆମେ ମହାପ୍ରଭୁକେ ହଳଦୀ ଲଗାଉଛୁ।
ବାବା ଚନ୍ଦ୍ରଶେଖର ଯେନ୍ ବେଶରେ ବରାତି ଯାଇଥିଲେ, ସେଟା ତ ହେନ୍ତେ ବି ତାଙ୍କର ସବୁଠୁ ସୁନ୍ଦର ବେଶ।
ଏଇଟା ଗୋଟେ ନିୟମ ଆଏ, ସେଥିପାଇଁ ଆମେ ବି ସେଟା କରୁଛୁ ଆଉ ହଳଦୀ ମଖଉଛୁ।
ଆପଣ ମଖାଲି ବାବାଙ୍କୁ?
ହଁ, ଗନ୍ସିଲେ।
ହଁ, ମୁଇଁ ବାବାଙ୍କୁ ହଳଦୀ ଲଗାଲି ଆଉ ସମସ୍ତଙ୍କୁ, ମାନେ ଯେତେ ଆଇଛନ୍ ମା ବହେନ ସମସ୍ତକେ ହଳଦୀ ଲଗାଲୁ। ଆଉ ମାନେ ଏଇ ଦିନକେ ଆମେ ଟାକିଥିସୁ କି ବର୍ଷେ କି ଯେତେବେଳେ ବାବାକେ ହଳଦୀ ଲଗାସି, ତାରପରେ ମୁଇଁ ମୋର ଉପାସ ଭାଙ୍ଗସି।
ବହୁତ ଭଲ ଲାଗ୍ସି। ଆଉ ମୁଇଁ 2 ବରଷ ହେଲାନ ମୁଇଁ ଏଥିରେ ପାର୍ଟିସିପେଟ୍ କରୁଛେ, ମତେ ନିଜକେ ବହୁତ ଭଲ ଲାଗୁଛେ। ଆଉ ଏନ୍ତା ସୁଯୋଗ ସବକେ ନାଇଁ ମିଲେ, ଯେନ୍ଟା କି ଆମର ଶୀତଲ ଷଷ୍ଠୀ ଟାଇମ୍ରେ ହିଁ ଜାଗେଶ୍ୱର ବାବାର ହଉ କି ସବୁ ଯେନ୍ ବାବାଙ୍କର ହଉଛି, ସମସ୍ତଙ୍କର ସେ ସୁଯୋଗ ହଳଦୀର ସମସ୍ତକେ ଭାଗ ମିଲସି। ମତେ ବହୁତ ଖୁସି ଲାଗୁଛେ। ଆଉ କାଣା କହେମି, ହଳଦୀ ତ ଶୁଭର ପ୍ରତୀକ ହେ, ତ ସେଥିର୍ଲାଗି ସମସ୍ତେ ସମସ୍ତଙ୍କୁ ଲଗାସନ୍ ଆଉ ବହୁତ ଖୁସି ଲାଗ୍ସି।
ଘରେ କିଏ କାଣା ଖାଇବା ପିଇବା ଚିନ୍ତା ଟେନସନ୍ ଆଉ ନାଇଁ ଦେବାର। ଆମେ ଇନ ଟେନସନ୍ ଦେଇଛୁ କି ଆମେ ହଳଦୀ ନ ନାଚମୁ ଖେଲମୁ, ସେ ଛୁଆ ମାନେ ଖାଉନ୍ କି ନାଇଁ ଖାଉନ୍, ଆମେ ଥାବେ ଅଛୁ।
ବାବାଙ୍କୁ ପୁଅ ହିସାବରେ ଦେଖିକରି ନିଜ ଛୁଆ
ବହୁତ ଖୁସି, ବହୁତ ଖୁସି ଲାଗୁଛେ।
ଆମେ ଅଧା ଲୋକ କରିକିନା ବି ଆଉଛୁ କୋ, କେନ୍ତା କରିକିନା ନାଚୁ, ଅଧା କରିକିନା ଆଇଛୁ ସମସ୍ତେ।
ସାରି କରି ମାନେ ବାବାର ଏନ୍ଜୟ କରବା ଲାଗି ଆଇଛୁ।
ଘରର ଲୋକ ଭୁକେ ରହିଗଲେ, ଫେର ଫସିଗଲୁ ନା।
ଉଠି କରି
ସବେ କମ୍ପ୍ଲିଟ। ହଁ।
ମତେ କିଛି ନାଇଁ ଲାଗବାର୍, ମତେ ବହୁତ ଖୁସି ଲାଗୁଛେ। ନାଚୁଛେଁ, ଡେଗୁଛେଁ, ହଳଦୀ ମାଖୁଛେଁ। ମୋର୍ ବହ ପଲା ଡଲା ବହିଥିଲା, ଖୁସିର ଖବର। ମତେ ବହୁତ ଖୁସି, ନାଚୁଛେଁ। ଗନ୍ଥା କରି ଯାଇଥିଲୁ ଉପରକେ, ହଳଦୀ ମାଖୁଛୁଁ, ନାଚୁଛୁଁ ସମସ୍ତେ ମିଶିକରି, ଭାଇ ଭଉଣୀ ସମସ୍ତେ ମାନେ ଆମେ ମିଶିକରି ନାଚୁଛୁଁ, ଡେଗୁଛୁଁ, ବହୁତ ଖୁସି ଲାଗୁଛେ। ମୋର୍ ନାତନ ମାନଙ୍କର ସାଙ୍ଗେ ହଳଦୀ ମାଖୁଛେଁ, ମୋର୍ ନାତନ ମାନଙ୍କର ସାଙ୍ଗେ ହଳଦୀ ମାଖୁଛେଁ, ମତେ ବହୁତ ଖୁସି ଲାଗୁଛେ। ଆଜ ମୋର୍ ନାତନ ମୋର୍ ପାଖେ ଅଛେ, ମୋର୍ ନାତନ ମାନେ ବହୁତ ଖୁସି ଲାଗୁଛେ, ମତେ ହଳଦୀ ମଖଉଛନ୍। ମୁଇଁ ଗଲା ବର୍ଷ ଜିଇଥିମି କି ନାଇଁ ଯେ କେ ଜାନି, ଇଥର ମୋର୍ ମାଇକ୍ ଖବର ଥିବା। ମୋର୍ ନାଁ ଲକ୍ଷ୍ମୀ ପଟେଲ।
ଆମର ଦେଶର ସଂସ୍କୃତି ହଉଛେ ବସୁଧୈବ କୁଟୁମ୍ବକମ୍। ଇନେ ମୁଇଁ ବୋଲିକିରି କିଛି ନାଇଁନ, ସବୁ କିଛି ହଉଛେ ଆମେ। ସେଟା ସାମାଜିକ କାର୍ଯ୍ୟକ୍ରମ ହଉ କି ସାଂସ୍କୃତିକ ହଉ, ସଭେ ମିଶିକିରି କରିଥିସନ୍। ଆର୍ ଯେତେବେଲେ ଏଇଟା ମହାଦେବଙ୍କର ବିହାଘର, ସେନେ ମୁଦିପଡ଼ାର ଘରୁ ଘରୁ ଆସିକରି ମା ମାନେ ତାଙ୍କୁ ଗନ୍ସିଛନ୍, ହଳଦୀ ମଖେଇଛନ୍। ପହିଲାରୁ ପାଏନ୍ ପଲଟାବାର୍ ଲାଗି ଯାଇଥିଲେ, ତ ପୁରା ଲୋକାଚାରରେ ସବୁକିଛି ଇଠାନେ ହଉଛେ। ନାଚ ଗୀତନେ କମ୍ପୁଛେ, ବଜା ଗଜାନେ ଗର୍ଜୁଛେ, ସମସ୍ତଙ୍କର ଭିତରେ ଉସତ ଉସ୍ନା କି ସଭେ ଇହାଦେ ଟାକିଛନ୍ ଯେତେବେଲେ ମହାଦେବ ବରାତ ଲାଗି ବାହାରିବେ। ଜୁହାର।